ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ଏକୁଟିଆ କାହିଁକି? ସମସ୍ତେ ତ ଏଠି ଆଜି ହାତାହାତି ହେଲେ।
ଆପଣଙ୍କ ଉପରେ କଣ ପାଇଁ ଆକ୍ସନ?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି ମୋ ବାଣକୁ।
କିଏ ଡରୁଛି ଆପଣଙ୍କୁ?
ସରକାରୀ ଦଳର ମନ୍ତ୍ରୀମାନେ। ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି। ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ଆପଣଙ୍କ ଉପରେ ଆକ୍ସନ?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟତା ବିଧାନସଭାରେ କହୁଛୁ, ସେଇଥିପାଇଁ।
ରାତି ତମାମ ତାରା ବାହିନୀପତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ।
ତାରା ବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ତାରା ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଧସ୍ତାଧସ୍ତି କରୁଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ସୁରତ ବାବୁ। ତାରା ବାବୁ କହୁଛନ୍ତି ଯେ ଆପଣମାନେ କୁଆଡ଼େ ତାଙ୍କୁ ଡରୁଛନ୍ତି, ସେଇଥିପାଇଁ ନିଲମ୍ବିତ କରିଦେଲେ।
ଠିକ ଅଛି, ଆମେ ଏଇଥିପାଇଁ ଡରୁଛୁ, ରାଜ୍ୟବାସୀ ଟିକେ ଖରାପ ଭାବୁଛନ୍ତି ଯେ ଗଣତାନ୍ତ୍ରିକ ମନ୍ଦିର ଏତେ ଦିନ ହେଲା ଯୋଉ ଜିତିଥିବା ବିଧାୟକ ଏଭଳି ଆଚରଣ ଯୋଉ କରୁଛନ୍ତି, ଏମାନେ ସମସ୍ତେ ଚୁପ୍ କାହିଁ ବସୁଛନ୍ତି? ତେଣୁ କାର୍ଯ୍ୟାନୁଷ୍ଠାନ ଏ ଯୋଗ ହେଲା ବୋଲି ମୁଁ କହୁଛି। ବାକି ସିଏ ଯଦି କହୁଛନ୍ତି ଯେ ଟାଣୁଆ ଲୋକ ବୋଲି ଡରିଲେ ଏବଂ ଆଉ କାହାକୁ ଡରୁନାହାନ୍ତି, ତାଙ୍କୁ କେବଳ ଡରିଲେ, ସେ ତାଙ୍କର ଭାବିକି ଥାଆନ୍ତୁ।
ନଳିନୀ ବାବୁ।
ତାକୁ ସେ ଡର ସୃଷ୍ଟି ଆଉ କରନ୍ତୁ।